ମତେ ଲାଗୁଛି ଆମ ତାଜା ଉପରୁ ମୁଁ ଚଢିଛି ବୋଲି।
ଚାଲ, ଆମର ହେଇଗଲା।
ଲାଗିବନି ଯେ। ତାହେଲେ ଦେଖନ୍ତୁ, ଲିପୁ ଭାଇ ଭଣ୍ଡା ଭାଙ୍ଗିବା ପାଇଁ କେତେ କଷ୍ଟ କରୁଛନ୍ତି। ତ ଏଇଠି ଦିଟା ଭଣ୍ଡା ହେଇଛି, ଦିଟା। ଦେଖିବା ଆଜି ଲିପୁ ଭାଇ ଭଣ୍ଡା ଭାଙ୍ଗି ପାରୁଛନ୍ତି କି ନାହିଁ। ଗୁହ ଗନ୍ଧ ହଉଛି।
ତାଟା ଭିତରେ।
ସେଇଠି ରଖି ଯାଉନୁ।
ଆସିବାକୁ ଧରିକି ଆସ।
ଗନ୍ଧ ହଉଛି ବେ।
ରାସ୍ତାରେ ପଡୁଛି ତ।
ହଁ, ପେଣ୍ଟ ଦେଖନ୍ତୁ କେରମ ହେଇଠି ଗୁହ, ତା ଭିତରେ ଲିପୁଆ ଯାଉଛନ୍ତି ସେ ଜାଗା ଭଣ୍ଡା ଭାଙ୍ଗିବା ପାଇଁ। ଏବେ ପାଇଯିବ, ପାଇଯିବ, ଜୋର ଟାଣିଦେବୁ ହେଲା ତୋ ପଟି। ଓ, ଆଉ ଗୋଟେ ହେଇଠି ଅଛି। ବେ ଛାଟୁନୁ। ବେ ଧନ୍ୟବାଦ କିସ ହେଲେ ମୁଁ କହିନି ବୋଧେ କାଦ ବାଦ ହେଇଛି। ସେ ଅଛି, ଠିକ ଜାଗାରେ ଅଛି। ଏଇଟା ଛାଟିବୁ, ଏଇଟା ଧରିନେବି। ପାଇବ ଏଇଟା, ଜୋର ଟାଣୁନୁ। ଦେଖ ତାହେଲେ ଆମେ ଦରାଂଶର କେତେ ଧାର ଦେଖ। ବେ ଯାନା ବେ ହେଇ।
ତୁ କେଠି ଆଇଛୁ? କାଦ ହେଇଛି।
ଗୁହ ଫୁହ ବି ଯାନା ଏଣେ। ଆଉ ହେଇନି, ଆଉ ହେଇନି। କଦଳୀ କାନ୍ଦି ନହେଲେ କାଟିନି ୟା। ଜାଣି ଖୋଲି ତା ଗୁହ ଫୁହ ପଶିଯାଇଛି। ଛାଡ଼, ମୋ ଡ୍ରେସକୁ ଛାଟିବୁନି, ଆଉ ଏ ସାଇଡ୍ ଛାଟ।
ସେତେବେଳେ କଣ ଡ୍ରେସ୍ ଛାଡୁଥିଲି?
ହଁ, ସାଇଡ୍ ଗଲା ନା, ଏଇପଟି ଛାଟ। ଧନ୍ୟନି ଦେଖିଲୁ।
ମାଛ ଖାଲି ଶେଉଳ, କିଛି ନାହିଁ। ବଡ଼ ମାଛ ସବୁ। ବଡ଼ ମାଛ ଯଦି ଖାଇବ ତାହେଲେ ଆସିକି ନବ।
ଲିପଇ ମାଛ ଚନ ଦେଖିନ, ଆମେ ବାହିଦବା।
ଖାଇଦବ କି?
ହଁ।
ସତ ନା?
ହଁ ବେ।
ମାଛ ଅଛନ୍ତି ଗଡ଼ିଶ ମାଛ ଏପଟେ ଏଇ ତଳେ ସବୁ। ଖାଇଦବା।
ସେ ଏକା ବାହିଦବ ବେ, ଗୋଟେ ବାଲ୍ଟି ଆଣି ଦବ ଦେ।
ଝାଡ଼ା ଫାଡ଼ା ହବ, ଖାନା। ହଁ, ମାଛ ଖାନା ଝାଡ଼ା ହବ। ସବୁ ଖାଇଦଉଛୁ। ବେଶ, ଝାଡ଼ା ହବ, ଖାନା, ଆଉ ଖାଇବୁନି। ଯାହା ଖାଇଦେଇଛୁ ଖାଇଦେ, ଯାହା ଖାଇବୁନି।
ବେଟା ଗୁହ ଫୁହ ବେ ଯାନା ବେ ପୁଅ, ଏପଟେ ଆ।
ମାଛ ଖାଇନା।
ଛୁଆ ପଟେ ଆ ବେ।
ଚାଲ, ଉପରକୁ ଚାଲ।
ଦେ ଦେ, ଏଇଟା ମତେ ଦେ। ହେଇବି କଟି ହେଇଛି ନା? ଲିପାର ଏତେ ବୁଦ୍ଧି ଥିଲା, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଜାଣିନି। ଟିକେ ଲାଗିନା କଟିଯିବ, ବହୁତ ଧାର ଅଛି ଏଟା। ବାପା ପୁରାପୁରି ପଜେଇକି ରଖିଛନ୍ତି। କଟିଛି ନା? କଟିଛି, ଦେଖିବା ର ଆସେ ଏଇଠି ଉପରକୁ ଆ, ଉପରକୁ ଆ। ଭଣ୍ଡାଟା ଏଇ ଭଣ୍ଡାଟା।
ବୁଢ଼ା ଦେଇଦିଏ, ଭାଜିଦେଲା, ଖାଇଦେ।
ୟା।
ଦେଖନି, ଏଇପଟୁ ଦେଖିବୁ।
ଛିଡ଼ି ହେଇଛି ଦେଖି। ହଁ।
କେତେ?
ଟିକେ ଗୋଟେ ସ୍ଲାଇଡ୍ ଟିକେ ବେଶୀ କିଛି ହେଇନି। ଆମର ଭଣ୍ଡା ଭଗା ମିଶନ ସକ୍ସେସଫୁଲ ହେଇଯାଇଛି। କାରଣ ଦେଖ, ଦୀପ ଭାଇ ଦେଖନ୍ତୁ କ'ଣ କରୁଛନ୍ତି ଏଠି। ତାର ଟ୍ୟୁବୱେଲର ପାଣି ଭିତରୁ ଏୟାର ନେଉଛି, ସେଥିପାଇଁ ତାକୁ ଖୋଳିକି ଢଳେଇ ପକେଇବା। ଦୀପ ଭାଇ ସକାଳୁ ପୁରା ଲାଗିଛନ୍ତି ସେଇଥିରେ। ଆମେ ଦୀପ ଭାଇଙ୍କୁ ପଚାରିବା ସେଇ ଏତିକି ଖୋଳିକି ତାଙ୍କୁ କେମିତି ଲାଗୁଛି। ଦୀପ ଭାଇ, ତୋତେ କେମିତି ଲାଗୁଛି ଏତିକି ଖୋଲିଲା ପରେ?
ବହୁତ ମିଠା, ତମେ ଟିକେ ଖୋଳ ଜାଣିବ।
ହଁ। କେତେ ପରିଶ୍ରମ କରୁଛି ଦୀପ ଭାଇ। ଆମେ ତିନି ଦିନ ଯୋଉ ପଚାରିବା, ସେ ଆଜି କାହିଁ ଅଫିସ ଯାଇନାହାନ୍ତି, ଛାପୁରେ ରହିଯାଇଛନ୍ତି। ଆଉ କ'ଣ ରୋଷେଇ କ'ଣ?
ରୋଷେଇଟା କ'ଣ କହୁନ?
ଆଳୁ ଭଜା।
ଆଳୁ ଭଜା, ପଖାଳ। ଆଜି ଆଉ କିଛି ହଉନି କି ସ୍ପେଶାଲ?
କିଛି ନାହିଁ।
କିଛି ନାହିଁ? କ'ଣ ବେଳକୁ ଯାଇକି ଆଣିବା ନା କିଛି?
ବିଷ ଖାଇତେ ପଇସା ନାହିଁ।
ଓ କୁହନି ଆଉ, ଗଭର୍ଣ୍ଣମେଣ୍ଟ ଚାକିରି କହୁଛନ୍ତି ବିଷ ଖାଇତେ ପଇସା ନାହିଁ।
ବିଷ ଖାଇତେ ପଇସା ନାହିଁ।
ବର୍ତ୍ତମାନ ଲିପୁ ଭାଇ ଯାଇକି ଭଣ୍ଡା ରଖି ଆସିସାରିଲେଣି ଏବଂ ତାଙ୍କ ଗାଡ଼ିକୁ ସେ ଅନଉଛନ୍ତି କେଇଠି କ'ଣ ସ୍କ୍ରାଚ୍ ହେଲା କ'ଣ ନାହିଁ। ଆପଣ କମେଣ୍ଟରେ ଜଣାନ୍ତୁ ଆମ ଗାଡ଼ି କେତେ ବର୍ଷ ହେଲାଣି, ଦେଖି କେମିତି ଲାଗୁ, କେତେ କେତେ ବର୍ଷ ଭଳି ଲାଗୁଛି।
ଏଟା କି ବୁଲୁଛି ଏରା ତ ଅଛି କା ଭିତରେ?
ନା, ମୁଁ ଯାଉ 3 ବର୍ଷ ପରେ ଆସି ମୁଁ ତୋତେ କହିମି, ଜାଣିଛୁ ନା? 3 ବର୍ଷ ପରେ ମୁଁ ଆସିକି କହିମି ତୋତେ।
କଣ କହନି?
ଏଟା କାହିଁକି ବୁଲୁଛି।
ପାଠ ଶିଖି ସାରିଲା ପରେ?
ହଁ।
ଶିଖିବୁ ନା?
ଆଉ ଶିଖିବିନି ନା, ଖାଲି ଖାଲିଟାରେ ଯିମି ନା କ'ଣ ପାଠ ପଢ଼ତେ?
ଦେଖି ଦେଖିବା କଣ ହଉଛି।
ଦୀପ ଭାଇ, ବାଣ ଫୁଟେଇବ ନା? ବାଣ ଫୁଟେଇବ ଦିଆ ଏବେ। ଏବେ ଚାଲନ୍ତୁ ଯିବା ଆମ ବାଣ ଫୁଟେଇବା, ଦେଖିବା ଲିପୁ ଭାଇ କେମିତି ଡରି ଡରି ବାଣ ଫୁଟେଇବେ।
କାଗଜ।
ନା, ତୋ ସାଙ୍ଗ ଛୁଆରେ ହାତ ନଗେଇ ଫିଙ୍ଗି ଦେଲେ ତୁ ନଗେଇ ଫିଙ୍ଗି ପାରିବୁନି ନା?
ହାତ ଦେହରେ କଷ୍ଟ, କେମିତି ନଗେଇବୁ ହାରା ଦିନର ପୁଣି।
ତାହେଲେ ମୁଁ ଆଜି ଡାଇରେକ୍ଟ ଲଗେଇମି, ଦେଖିବା କାଗଜ ବିନା କାଗଜରେ ଦେଖିବା କେମିତି ଫାଟୁଛି ଆଜି। ଲାଇନ୍ ଆଜି ଆସିବନି, 5ଟା ବେଳକୁ ଆସିବ। କ'ଣ କାମ ହଉଛି କୋଉଠି?
ହଉ, ଆସିଲା ତ ନହେଲା, ମୋର ତ ଇନଭର୍ଟର ଅଛି, ମୁଁ କାହିଁ ଏତେ
ମୋ ମୋବାଇଲ ତ ମୁଁ ଆସିବି ଚାର୍ଜ ବସେଇତେ। ଫାଇନାଲ ଦେଖନ୍ତୁ, ଲିପୁ ଭାଇ ବାଣ ଲଗେଇବେ ବର୍ତ୍ତମାନ। ଲାଗିଲା, ଲଗେଇ ଦଉଛି ତାହେଲେ ଡାଇରେକ୍ଟ। ଆଉ ହଁ, ବାଣ ଲଗଉଛନ୍ତି ବେ, ନଗଉନୁ, ସେ ଯାଉ ଲାଗିନି। ଓ 100ଟା ଅଛି ଟୋଟାଲ ଉପରେ ମାଳା କରି ନଗେଇ ହେଇଠି ଫିଙ୍ଗିଦବା। ତା ଭଳିଆ କ'ଣ ହଉଛି? ଲଗେଇ ଫିଙ୍ଗିମି ଦେଖିବୁ କି? ଗଲା ମୁମୁନ ପଳେଇଆଲ। ନଗେଇ ଫିଙ୍ଗି ଏଇ ସାଇଡ ଫିଙ୍ଗି।
ଦେହରେ ପଡ଼ିବ, କ'ଣ ହେଇଯିବ ତ।
ସାହସ ନାହିଁ, ଯେତେବେଳେ ଫାଟିଯିବ ତ ଦେହ ପାଖରେ ପଡ଼ିକି। ନା ବେ, ଲାଗିଛି ଲାଗିଛି। ବର୍ତ୍ତମାନ ଲିପ ଆଉ ଗୋଟେ ଲଗେଇଦେବା ହେଲା। ଲିପ ଡର ଫର କୁଆଡ଼େ ପାଇଲା ଦୀପାବଳି ଦିନ, କିନ୍ତୁ କାଗଜର ଆଜି ଡାଇରେକ୍ଟ କହିଲେ ମୋ ସାଙ୍ଗ ଛୁଆ ନଗେଇ ଦେଇଛନ୍ତି, ମୁଁ ନଗେଇ ପାରିବିନି। ସେ ଧରିକି ଦେଖୁଛି ବେ, ନାଗି ହେଇଥିବ ବେ, ଭଲସେ ଦେଖ। ଓ ଏତେ ଜୋର ଛାଟିଦେଲା ନାଇଁ। ମାଛ ଲଗେଇ ଗଡ଼େଇବାର ପ୍ଲାନିଂ କରୁଛନ୍ତି, ଦେଖିବା ଗଡୁଛି କି ନାହିଁ। ସେଇଟା ଫାଟିବ ନା ମତେ କଣ ଦେଖିବା। ହଁ, ସେ ହେଲାନି, ନଗା ଆଉ ନୁହଁ, ଆଉ ନୁହଁ। ଏଇଟା ଟୋଟାଲ ଫଟେଇ ପାଇଲୁନି, ଫାଟିବନି। ଏକାଥରେ ତିନିଟା ଦେଖା ନଗେଇ।
4-5 ଟଙ୍କା କରିବା।
ହଁ, ରାବଣ ପୋଡ଼ି ଯାଇକି। ଦେଖିବା ଫାଟୁଛି କି ନାହିଁ। ଲିପାର ଫୁଲ୍ ପ୍ଲାନିଂ ଅଛି ସେଇଟା ଫଟେଇବାର। ସେଟା ପୁରେଇ ଦେବୁ, ବେଶୀ ସାଉଣ୍ଡ ହବନି।
ଲାଗିବନି ସେ ସା, ମୁଁ ନଗେଇ ଦଉଛି ସେଇଟା ଧର।
ହେ, ଲାଗିନି।
ବା, ନାଗିଛି, ନାଗିନି। ମାରିଆ ପ୍ଲାନିଂ ରହିଯାଉଛି। ଦେଖିଲୁ, ପୁଅ ଭଣ୍ଡା ଭଜା ଖାଇସାରିଲା ପରେ ଆସିଲେ ଗାଧେଇବା ପାଇଁ 3ଟା ବେଳେ। ସେମାନେ ଦେଖନ୍ତୁ, ଗାଧେଇ ଆଇଲେ, ପେଡ଼ା ବର୍ତ୍ତମାନ ଛୁଉଛନ୍ତି। ବୁଦ୍ଧିମାନ କାମ ଦେଖିଲୁ।
ଏତେ ଚାଲାକ।
ହୁଁ। ବର୍ତ୍ତମାନ ଆମେ ଲିପାର ମୋର ଯିବୁ ପାଣି ଟାଙ୍କି ଉପରକୁ। ଦେଖନ୍ତୁ ପାଣି ଟାଙ୍କି, ଦେଖନ୍ତୁ ଏଇ ପାଣି ଟାଙ୍କିଟା ଉପରୁ ଲିପାର ମୋର ବର୍ତ୍ତମାନ ଚଢ଼ିବୁ। ଦେଖିବା ଉପରର ଭିଉ କେମିତି ଆସୁଛି। ଗେଟ୍ ତ ବନ୍ଦ, ଗେଟ୍ ଖୋଲା ଅଛି, ଖୋଲିକି ଚାଲ। କିଏ ଏତେ ବାଟ ବୁଲି ବୁଲି ଯିବ? ଆବେ, ପାଣି ଟାଙ୍କି ପୁରାପୁରି ହେଇନି, ମାନେ ବନା ସରିଛି କିନ୍ତୁ ପାଣି ଉପରକୁ ଉଠିନି ତ ଯାଏଁ। ସେଟା ଦେଇଦେ, ଆଉ ଦେଆ। ଦେଖିଆ, ଡର ତ ମାଣ୍ଡୁଛି। ଦେଖିଆ, ଟିକେ ଖସି ଖାସି ପଇଲେ ସରିଗଲା। ଛିପ ପକେଇ।
ଭରସା ନାହିଁ।
ଭରସା।
ଗଭର୍ଣ୍ଣମେଣ୍ଟ ଜିନିଷ ଉପରେ ଭରସା ନାହିଁ।
ଦୁ ଦୁ ଦୁ।
ହଲା ନା କି କର।
ଅ
ସେ ରେଲିଂ ତ ଉଲ୍ଟି ପଡ଼ିବ।
ରେଲିଂ ପାଇଁ ନା ହଲେଇ ଦେଲା ଆଉ ହଲି ହଉଛି।
ଏବେ ତ ଥରିଲାଣି।
ଚାଲ, ମୁଁ ଚଢିଥିନି ଥରେ।
ଏକା ସାଙ୍ଗରେ ଆନା, ତୁ କୁଇଣ୍ଟାଲକୁ ମୁଁ କୁଇଣ୍ଟାଲ।
କୁଇଣ୍ଟାଲ ତୁ କେତେ?
ତୁ କୁଇଣ୍ଟାଲକୁ ମୁଁ କୁଇଣ୍ଟାଲ ପକଉଛି।
ଏ ନା, କୁଇଣ୍ଟାଲ ମୁଁ ଏମିତି।
ଦେଖୁନ, ଆମେ ଏମିତି ଏମିତି ଚଢୁଛୁ ବୋଲି।
ଏବେ ଚଢୁଛୁ ବା, ଆଉ କେହି ନ ଚଢିଆ।
ଦେଖଉନୁ ଭିଡିଓ।
ବର୍ତ୍ତମାନ ଲିପ ଦେଖ, ମୋର ଏତିକି ଚଢି ଗୁଡ଼ କଥା ହେଲାଣି। ମୁଁ ଏତିକିର ସେଦିନ ଜାଣିଛୁ ନା, କୁଣ୍ଢେଇ ଖୁଣ୍ଟକୁ ଧରି ଯାଇଥିଲି। ହଁ, ମୁଁ କହିଲି ଆଉ ଉଠିବିନି। ଲାଷ୍ଟ ପେଲି ଚେଲି ଏତିକି ବାଟ ଯାଏଁ ଯାଇଥିଲି। ଅନଉଛୁ କାଇଁ?
ଉପରକୁ ଯିବୁ।
ଚାଲୁନୁ। ଓ ଗୋଡ଼ କଥା ଗଲା।
ତ ମତେ ଗୋଡ଼ ହତା କରିଛି, ମତେ ଥରୁଛି ସବୁ।
ମୋର ସେ ଥରେ କି ସବୁ ରକର ହଉଛି।
ଉପରେ ସେ ଅଛି ନା ଧରିବା ପାଇଁ।
ହଁ, ଚଢୁନୁ।
ଏଟା ଷ୍ଟ୍ରଙ୍ଗ ନା। ଭାଙ୍ଗିଯିବ।
କିଏ ଜାଣେ, ଚଢୁଛନ୍ତି ତ ଆମେ କିନ୍ତୁ ଅଧିକା ୱେଟ୍, ମତେ ନାଗୁନି କାହିଁ ସହିବ ବୋଲି।
କିଏ କିଏ ଚଢୁଛନ୍ତି?
ସବୁ ଚଢୁଛନ୍ତି 50 କିଲୋ ଭିତରେ, ଆମେ ତ 50 କିଲୋ ଟପି ହେଇଯିବୁ।
ଏଇଟା ଖାଲି ପକ୍କା ହେଇଛି ଏଇଟା।
ପକା ହେଇଛି ନା, ହଲୁଛି ନା?
ହଁ।
ଚନା ଚନା ହବ, ଖସି ପଇନେ ସରିଗଲା।
ୱେଲ୍ଡିଂ ଯଦି ଛାଡ଼ିଗଲା?
ୱେଲ୍ଡିଂ ଛାଡ଼ିଛି ମତେ ନାଗୁଛି, ଏଟା ସେ ମାରି ନାହାନ୍ତି ଭଲସେ ମ।
ତା ଉପରେ କିଏ ଅଛି ଆଉ?
ଉପରେ କିଛି ନାହିଁ, ଏଇନା ଯାଇ ବୁଲିବୁ ଖାଲି ଚାରିପଟେ। ତା ଉପରକୁ ଯିବୁ।
ତାପରେ ମୁଁ ଯିବି।
ଆଁ?
ତୁ ଆଗ ଯା, ତାପରେ ମୁଁ ଯିବି।
ଏ ଖସି ପଇନି ର, ଦେଖିଆ ର। ଓ। ବେ, ଇଏ କଣ ବେ? ଏଇ ଦେଖନ୍ତୁ, ହଲୁଛି କେମିତି। ମୁଁ ଯିମିନି ବାପ, ଏ ଆଉ ଯିମିନି ତ। ମୁଁ ଚଢିଲିନି, ମତେ କାହିଁକି ନା ମୁଁ କାଲି ମ୍ୟାଚ୍ ଯିମି। ଲିପୁ ଭାଇ ଚଢୁଛନ୍ତି, ଦେଖି ଗୁଡ଼ ପକେଇବୁ, ଜୁତା ପିନ୍ଧୁଛୁ, ସ୍ଲିପ୍ କରିବ। ଆରାମସେ ଲିପୁ ଭାଇ ଚଢ।
ହବ, ଠିକ ଅଛି।
ଲିପୁ ଭାଇ।
ମତେ ହେଇଗୁଡ଼ା କାଇଁ ଲାଗୁନି ଷ୍ଟ୍ରଙ୍ଗ।
ଉପରଟା ନା, ମତେ ଲାଗୁଛି ଆମ ତାଜା ଉପରୁ ମୁଁ ଚଢିଛି ବୋଲି।
ଚାଲ, ଆମର ହେଇଗଲା, ଟାଙ୍କି ଚଢା ହେଇଗଲା।
ଟାଙ୍କି ଚଢା ହେଇଗଲା। ଦେଖନ୍ତୁ ତଳେ କେତେ ଗାଲ, ଏଇଠି ଯଦି ପଇଲେ ଅବସ୍ଥା ସିରିୟସ୍। ମତେ ଡର ଲାଗିଲାଣି।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆମ ଗାଁର କେମିତି ଭ୍ୟୁ। ପାଣି ଟାଙ୍କି ଉପରେ ଚଢ଼ିକି ଆମେ ଗୋଟେ ସର୍ଟ ଭ୍ୟୁଟେ ନେଇଛୁ, ଦେଖିଦିଅନ୍ତୁ। ଆଉ ଉପରକୁ ଚଢ଼ିବା ପାଇଁ କାତ ପାଉନି।
କାହିଁକି
କାହିଁକିନା ଏସବୁ ଯେଉଁ ରେଲିଂ ଲଗା ହେଇଛି ଥରୁଛି।
ତାପରେ ହେଉଛି ସେ ଯେଉଁ ଉପରେ ଯେଉଁ ସିମେଣ୍ଟରେ କରିଛନ୍ତି ସାଇଡ଼ରେ ବୁଲିବା ପାଇଁ, ମୋତେ ଲାଗୁଛି ଏଇଟା ଖାଲି ବାଲି ଦେଇ କରିଛନ୍ତି, ରଡ଼ ଫଡ଼ କିଛି ନାହିଁ ତା ଭିତରେ, ଭାଙ୍ଗିଯିବ। ଆଉ କାହିଁ ଆମ ଜୀବନକୁ ପାଣି ଚଢ଼େଇବା?
ପାଣି ଚଢ଼େଇବା?
ସେଥିପାଇଁ ଏଇଠୁ ଆପଣ ଦେଖିଦିଅନ୍ତୁ, ଆଉ ବେଶୀ ଆଶା କରନ୍ତୁ ନାହିଁ। ଆମ ଗାଁ ଏକରେ ତ ଜଙ୍ଗଲ, କିଛି ଟାୱାର ଖୁଣ୍ଟି ନାହିଁ। ଦେଖନ୍ତୁ, ଖୁସି ହୁଅନ୍ତୁ।
ଟାୱାର ଖୁଣ୍ଟି ଦେଖା ପିତା।
ଦେଖନ୍ତୁ କେତେ ତଳେ। ମିସ୍ ଜେସ୍, ଯିଏକି ଜନ୍ମ ସେଠି ଓଡ଼ିଆ ବ୍ଲଗର, ତାଙ୍କର ଛାତି ଫାତି ସବୁ ଥରିଲାଣି ବର୍ତ୍ତମାନ। ସେ ପ୍ୟାଣ୍ଟରେ ତା ବର୍ତ୍ତମାନ ତା ପ୍ୟାଣ୍ଟରେ ଦେଖନ୍ତୁ, ପ୍ୟାଣ୍ଟରେ ମୁତିଆ ପରିସ୍ଥିତି ହେଇଗଲାଣି ତାଙ୍କର।
ପଳେଇବା।
ଆଉ ବେଶୀ କିଛି ଆଶା କରନ୍ତୁ ନାହିଁ, ଆମେ ତ ଯାଇପାରିଲୁ ନାହିଁ।
ଏଇ ଅନା ଅନା, ଏ ହଲୁଛି ସବୁ।
ଆଉ ଦର୍ଶକ ବନ୍ଧୁ, ଟିକେ ଦେଖନ୍ତୁ, ସେଇ ଯେଉଁ ଦେଖାଯାଉନି ଭୂତ କୋଠି ଭଳି ଘର, ଏଟା ହେଉଛି ଆମ ସ୍କୁଲ, ଆମ ଗାଁ ସ୍କୁଲ, ଯିଏକି ଏଠି ରାତିରେ ସେଠି ଭୂତମାନେ ରୁହନ୍ତି ଆଉ ବେଲା ବାସନ ବଜାନ୍ତି ସେମାନେ। ଆଉ ଏଇ ଗଛରେ ଆମର ବେଶୀ ମାଙ୍କଡ଼ ମାନେ ଆସନ୍ତି, ଆଉ ଦେଖିପାରୁଥିବେ। ଆଉ ଦର୍ଶକ ବନ୍ଧୁ, ଆଉ ହେଲା ନାହିଁ, ଆମେ ଏବେ ଯାଉଛୁ, ଓହ୍ଲଉଛୁ, ଦେଖିବା। ଆଉ ମାନେ ସାହସ ପାଉନି ଉପରକୁ ଯିବା ପାଇଁ, ଏବେ ଓହ୍ଲେଇକି ଯାଉଛୁ। କେମିତି ତିଆରି କରିଛନ୍ତି ଗଭର୍ଣ୍ଣମେଣ୍ଟର ସବୁ ସଂସ୍ଥା ଦେଖନ୍ତୁ, ଯେମିତି କରୁଛନ୍ତି, ଟିକେ ଷ୍ଟ୍ରଙ୍ଗ କରିବା କଥା, ଟିକେ ବେଶୀ ଜାଗା କରିବା କଥା। ଗୋଟେ ମୋଟା ଲୋକ କେମିତି ଆ ଭିତରେ ଯିବ, ଚଢ଼ିକି ଯିବ?
ଦି ଜଣ ଯଦି ଆସି ଯାଇପାରିବେ?
ଯାଇପାରିବେନି, ସେଇ ତ କଥା।
ଆଉ ଲିପୁଆରେ ମଧ୍ୟ ସାଙ୍ଗ ଯିବା।
ଆମେ 2 ଜଣ କୁଇଣ୍ଟାଲ କୁଇଣ୍ଟାଲ 2 କୁଇଣ୍ଟାଲ ହେଲୁଣି, କେମିତି ଆ ଉପରକୁ ଚଢ଼ିବୁ? ସେଥିପାଇଁ ଆମେ ଆଉ ଭରସା ପାଇଲାନି ଗଭର୍ଣ୍ଣମେଣ୍ଟ ସଂସ୍ଥା ଉପରେ, ସେଥିପାଇଁ ଆମେ ଓହ୍ଲେଇ ଯାଉଛୁ।
ଫାଷ୍ଟ ଯେତେବେଳେ ତାରିଣୀ ହୋଟେଲକୁ ନେଇ ଆସନ୍ତି ଦୋସା ଖାଇବା ପାଇଁ। ଜାଗାରେ ରହିବି। ଫାଇନାଲି ଦୋସା ଆସି ପହଞ୍ଚିଗଲା। ଆସୁ ଆସୁ ଭାଉଜ ଖାଇବା ଷ୍ଟାର୍ଟ କରିସାରିଲେଣି। କାଲି ମୁଁ ମେସ୍ ପଳେଇବି ବୋଲି ମୋର ଏଠି ଛତୁଆ ଗୁଣ୍ଡ କରିବା ଚାଲିଛି। ଆଉ ସବୁ ପ୍ୟାକିଂ ହେଇସାରିଲାଣି, ସବୁ ପ୍ୟାଣ୍ଟ ସାର୍ଟ ସବୁ ଶୁଖିଛି। ଆଉ ବ୍ୟାଗ୍ରେ ତ ପୁରାପୁରି ଭର୍ତ୍ତି ହେଇଗଲାଣି, ଆଉ ଜାଗା ନାହିଁ। ଏୟାର ବ୍ୟାଗ୍ରେ ଯାହା ପୁରେଇବା। ଆଜିର ବ୍ଲଗ୍ ଏଇଠି ରଖୁଛି, ପୁଣି ଦେଖା ହବା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।